ଆପଣ ସମସ୍ତଙ୍କ ମାନଙ୍କୁ ଅଭିନନ୍ଦନ କରୁଛି। ଆଜି ହେଲା ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଅମାବାସ୍ୟା। ଏହି ଦିନଟିରେ ଆମେ ସାବିତ୍ରୀ ବ୍ରତ ଭାବେ ପାଳନ କରୁ। ତ ଚାଲନ୍ତୁ ଦେଖିବା ଆଜି କିଭଳି ଭାବେ ବିଧି ବିଧାନ ନେଇ ମୁଁ ଏଇ ପୂଜାଟିକୁ ସମ୍ପୂର୍ଣ୍ଣ କରୁଛି। ତ ଆସନ୍ତୁ ଦେଖିବା।
ସବୁଠୁ ପ୍ରଥମେ ଘରର ଯେଉଁ ଠାକୁର ଅଛନ୍ତି ତାଙ୍କୁ ଫୁଲ, ଚନ୍ଦନ, ଭୋଗ ଦେଇ ମୁଁ ପୂଜା କରି ନେଇଛି।
ଏବେ ଆସନ୍ତୁ ଦେଖିବା ସାବିତ୍ରୀ ବ୍ରତ ପାଇଁ ମୁଁ କେଉଁ ପ୍ରକାର ପ୍ରସ୍ତୁତି କରିଛି। ସେଥିପାଇଁ ମୁଁ ଦୁଇଟା ପିଢା ନେଇଛି, ଗୋଟେ ବଡ ପିଢା, ଗୋଟେ ଛୋଟ ପିଢା। ବଡ ପିଢାରେ ମୁଁ ଠାକୁରଙ୍କୁ ରଖିବି, ଛୋଟ ପିଢାରେ ମୁଁ ଘଟକୁ ରଖିବି। ଦୁଇ ସାଇଡରେ କିଛି ମୁର୍ଜ ପକେଇ ନେଇଛି, କିଛି ଫୁଲରେ ସଜେଇ ନେଇଛି। ଗୋଟେ ତମ୍ବା ପାତ୍ରୀ ରଖିଛି, ସେଥିରେ ମୁଁ ଚାଉଳ, ଗୁଆ, ପଇସାକୁ ନେଇଛି। ସାଇଡରେ ରଖିଛି ଶାଢୀ, ଚୁଡ଼ି, କତୁରୀ, ସିନ୍ଦୁର ଆଉ ବ୍ରତ ପାଇଁ ଏଇ ଧାଗାଟା। ସାଇଡରେ ରଖି ନେଇଛି ଗୋଟେ ଧୂପଦାନୀରେ କିଛି ଧୂପ। ପିଢା ଉପରେ ରଖିବା ପାଇଁ ଗୋଟେ ଲାଲ କପଡା ନେଇଛି, ଘଟ ଉପରେ ରଖିବା ପାଇଁ ଗୋଟେ ଲାଲ କପଡା ନେଇଛି, ଦୁଇଟି ଲାଲ କପଡା ମୁଁ ନେଇଛି। ଠାକୁରଙ୍କ ଆଳତି ପାଇଁ ଗୋଟେ ଥାଳି ସଜେଇଛି, ଯୋଉଥିରେ ମୁଁ ରଖିଛି ଦୀପ, କର୍ପୂର, ଚାଉଳ, ସିନ୍ଦୁର, ଫୁଲ। ଏଥିରେ ଅଛି ଫୁଲ, ଦୁବ, କୁଳିପତ୍ର, ବେଲପତ୍ର, ତୁଳସୀ ପତ୍ର। ଏସବୁ ମୁଁ ପୂଜା ପାଇଁ କିଛି ରଖିଛି। ଝୁଣା ଦେବା ପାଇଁ ଝୁଣା ଦାନିରେ କିଛି ନଡିଆର ପାରୁକୁ ରଖି ନେଇଛି। ସାଇଡରେ କିଛି ଝୁଣା ରଖି ନେଇଛି। ଚନ୍ଦନର ଗୁଣ୍ଡ ଯୋଉ ମାର୍କେଟରେ ଆସେ ତାକୁ ନେଇଯାଇଛି। ସାଇଡରେ ମୁଁ କିଛି ଫଳ ନେଇଛି, ତରଭୁଜ, ପାଚିଲା ପପିଆ, ସପୁରୀ, କଦଳୀ, ଆମ୍ବ, ସେଉ, ଜାମରୁଳି ନେଇଛି। କିଛି ଡ୍ରାଇ ଫ୍ରୁଟ୍ସ, ବତୁରା ହେଇଥିବା ବୁଟ। ପଞ୍ଚାମୃତ ପାଇଁ ନେଇଛି କ୍ଷୀର, ଦହି, ମହୁ, ଘିଅ, ଗୁଡ଼। ସାଥିରେ ନେଇଛି ଚନ୍ଦନ ପେଡ଼ି, ଗୋଟେ ନେଇଛି ଛୋଟ ପଥୁରୀ ବାଟି, ସେଥିରେ ଆମେ ଭୋଗ ଠାକୁରଙ୍କ ପାଖରେ ଦେବି।
ଗୋଟେ ତମ୍ବା ଲୋଟାରେ ପାଣି ନେଇ ତା ଉପରେ ଆମ୍ବ ଡାଳ ରଖି ଗୋଟେ ନଡ଼ିଆ ରଖି ମୁଁ ଘଟ ସଜେଇ ନେଇଛି। ଆଉ ଗୋଟେ ତମ୍ବା ପାତ୍ରରେ କିଛି ପାଣି ନେଇଛି ପୂଜା ପାଇଁ।
ଶଙ୍ଖ ଆଉ ଘଣ୍ଟି, ସାବିତ୍ରୀ ବ୍ରତର ବହି। ତ ଏହି ସବୁ ପ୍ରସ୍ତୁତି କରି ମୁଁ ମୋର ପୂଜାଟିକୁ ଆରମ୍ଭ କରିବି। ଆମେ ପୂଜା କରିବା ପୂର୍ବରୁ ସବୁ ପ୍ରକାରର ସାଜସଜା କରି ଯଦି ପୂଜା ପାଖରେ ବସିକି ପୂଜା କରିବା, ତେବେ ପୂଜାଟିକୁ ଆମେ ଅତି ଭଲ ଭାବରେ କରିପାରିବା। ତ ସବୁ ପ୍ରକାର ପ୍ରସ୍ତୁତି କରିସାରି ଏବେ ମୁଁ ପୂଜାଟିକୁ ଆରମ୍ଭ କରିବି।
ପିଢ଼ା ଉପରେ ଗୋଟେ ଲାଲି କପଡ଼ା ରଖି ମୁଁ ତା ଉପରେ ଠାକୁରଙ୍କର ଫଟୋକୁ ରଖି ନେଇଛି। ଛୋଟ ପିଢ଼ା ଉପରେ କିଛି ଚାଉଳ ନେଇ ସେଥିରେ ମୁଁ ଘଟଟିକୁ ରଖି ନେଇଛି। ଆଉ ଗୋଟେ ଲାଲ କପଡ଼ା ନେଇ ମୁଁ ନଡ଼ିଆ ଉପରେ ତାକୁ ରଖି ନେଇଛି। ସବୁଠୁ ପ୍ରଥମେ ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରି ଆମେ ଦୀପଟିକୁ ଜଳେଇ ନେବା। ତାପରେ ଧୂପ ଗୁଡ଼ିକ ମଧ୍ୟ ଜଳେଇ ନେବି।
ନଡ଼ିଆରେ ବି ଟିକେ ଉପରେ ଚନ୍ଦନ ଲଗେଇବା। ଚାଉଳ ଠାକୁରଙ୍କୁ ଦବା। ୟା ଉପରେ ଟିକେ ଚାଉଳ ରଖିଦେବି।
ବେଲପତ୍ରରେ ଚନ୍ଦନ ସିନ୍ଦୁର ଲଗେଇ ଠାକୁରଙ୍କ ପାଖରେ ରଖିଦେଇଛି। ଫୁଲ ନେଇ ଠାକୁରଙ୍କ ପାଖରେ ରଖିଦେଇଛି। ଆଉ କିଛି ବେଲପତ୍ର, କୋଳିପତ୍ର ଓ ଦୁବ ନେଇ ଠାକୁର ଓ ଘଟରେ ମୁଁ ରଖିନେଇଛି। ତମ୍ବା ପାତ୍ରରେ ରଖିଥିବା ଗୁଆ ପଇସାକୁ ମୁଣ୍ଡରେ ଲଗାଇ ନିଜର ମନସ୍କାମନା କହି ଠାକୁରଙ୍କ ପାଖରେ ରଖିଦେଇଛି। ସେଥିରେ ଦେଇଛି କିଛି ପାଣି, ଚନ୍ଦନ, ସିନ୍ଦୁର ଲଗେଇ ଗୁଆ ପଇସାରେ ମୁଁ ଠାକୁରଙ୍କ ପାଖରେ ରଖିଦେଇଛି। ପଞ୍ଚାମୃତ ଭୋଗ ପାଇଁ ନେଇଛି କ୍ଷୀର, ଦହି, ମହୁ, ଘିଅ ଓ ଗୁଡ଼। ଏହାକୁ ମୁଁ ପଞ୍ଚାମୃତ କରି ଠାକୁରଙ୍କ ପାଖରେ ଲଗେଇବି। ଶଙ୍ଖ ଫୁକି ନେଇଛି।
ସବୁ ପ୍ରକାର ଫଳ ଗୁଡ଼ିକୁ ମୁଁ କାଟି ଗୋଟେ ପାତ୍ରରେ ରଖିଛି। ସିନ୍ଦୁରକୁ ଲଗେଇ ନେଇଛି ଶାଢ଼ୀ, ଚୁଡ଼ି, ଶଙ୍ଖା ଉପରେ। ଚନ୍ଦନ ମଧ୍ୟ ନେଇ ଲଗେଇ ଦେଇଛି ଶାଢ଼ୀ, ସିନ୍ଦୁର, ଶଙ୍ଖା ଉପରେ। ଏବେ କିଛି ଚାଉଳ ନେଇ ଶାଢ଼ୀ ଆଉ ସିନ୍ଦୁର ଉପରେ ରଖିଦେଇଛି। ଏବେ ତମ୍ବା ପାତ୍ରରେ ଥିବା ପାଣିକୁ ମୁଁ ଠାକୁରଙ୍କୁ ସ୍ମରଣ କରି ଘଟ ଉପରେ କିଛି ସେଇ ପାଣିକୁ ଦେଇଦେଇଛି। ଏବେ ସାବିତ୍ରୀ ବ୍ରତର ବହିଟିକୁ ମୁଁ ପ୍ରଣାମ କରି ପଢ଼ିବା ଆରମ୍ଭ କରିଛି।
ବନ୍ଦଇ ଦେବ ନାରାୟଣ ଅନାଦି ପରମ କାରଣ, ଜଗତେ ହିତେ ଦେହଧାରୀ, ଧରାରେ ଧର୍ମ ରକ୍ଷାକାରୀ, ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଲେ ସଖାପଣେ, କୁହ ହେ ଜଗତ ଗୋସାଇଁ, ଜଗତ ହିତେ ଦୟା ବହି କି ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ। ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବେ ସେ ପତି ବ୍ରତା ସତୀ। ବୈଧବା ଦଶା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତ ହେବେ। ଧର୍ମରାଜାଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ସଧବା ନାରୀ ମାନଙ୍କର ସକଳ ବ୍ରତ ମଧ୍ୟେ ସାର ସାବିତ୍ରୀ ବ୍ରତ ଅଟେ ସେହି, ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ, ସାବିତ୍ରୀ ସାଉଁଟି ସେହି, ସେଦିନ ଏ ବ୍ରତ ହୁଅଇ। ବ୍ରତ ସାବିତ୍ରୀ ବ୍ରତ କଥା ଶେଷ, ପଠନେ ଶ୍ରବଣେ ସନ୍ତୋଷ, ଚିତ୍ତ ନିବେଶୀ ବିଷ୍ଣୁ ପାଦେ, ଅଲେଖ କହେ ଛନ୍ଦ ଗୀତ ଛନ୍ଦେ।
ଏବେ ମୁଁ ନଡ଼ିଆଟିକୁ ଫଟେଇ ନେଇଛି। ତାର ପାଣି କିଛି ଭୋଗ ଉପରେ ଦେଇଛି, ଠାକୁରଙ୍କ ଉପରେ, ଘଟ ଉପରେ, ସବୁଆଡ଼େ ତାର ପାଣିକୁ ଟିକେ ଟିକେ ଦେଇଦେଇଛି। ହାତରେ ତୁଳସୀ ପତ୍ର ନେଇ ଆଉ ପାଣି କିଛି ନେଇ ମୁଁ ଠାକୁରଙ୍କ ପାଖରେ ରଖିଥିବା ଭୋଗକୁ ପାଣି ଛଡ଼େଇ ନେଇଛି। ଏବେ ମୁଁ ହାତରେ ଫୁଲ ନେଇ ଠାକୁରଙ୍କୁ ତିନିଥର ପୁଷ୍ପାଞ୍ଜଳି ଦେଇଛି। ଏବେ ଠାକୁରଙ୍କ ପାଖରେ ଝୁଣା ବୁଲେଇ ନେଇଛି। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବ ଭବାମି ସହିତಂ ନମାମି। ଆଳତି ସାରି ଠାକୁରଙ୍କୁ ପ୍ରଣାମ କରି ନେଇଛି। ଏବେ ସ୍ୱାମୀଙ୍କ ମୁଣ୍ଡରେ ସିନ୍ଦୁର, ଚନ୍ଦନ, ଚାଉଳ, ଫୁଲ, ଦୁବ ସବୁ ଦେଇ ତାଙ୍କୁ ପୂଜା କରିନେଇଛି। ହାତରେ ବାନ୍ଧି ଦେଇଛି ଗୋଟେ ନୂଆ ଧାଗା ବା ବ୍ରତ। ତାଙ୍କର ଆଳତି କରିନେଇଛି। ଶେଷରେ ତାଙ୍କୁ ମୁଣ୍ଡିଆ ମାରି ମୁଁ ମୋର ପୂଜାଟିକୁ ଶେଷ କରିଛି। ଏବେ ଆମେ ଠାକୁରଙ୍କୁ ପ୍ରଣାମ କରିନେଇଛୁ।
ପୂଜା ବିଧି ଏବେ ମୋର ସମ୍ପନ୍ନ ହେଲା। ଏବେ ମୁଁ ଗୋଟେ ବ୍ରତ ଏଇଠି ରଖିଥିଲି, ଯୋଉଟା କି ମୁଁ 7ଟି ଗଣ୍ଠି ମାରି ବ୍ରତଟି ନିଜେ ତିଆରି କରିଛି। ଆଉ ଏଇ ବ୍ରତଟି ଏବେ ମୁଁ ଶେଷରେ ବାଁ ହାତରେ ବାନ୍ଧି ନେବି ଏବଂ ମୋର